ସାମ୍ବାଦିକଙ୍କର ଦାବି ପୂରଣ ପାଇଁ ଓୟୁଜେ ବାଲେଶ୍ୱର ଜିଲ୍ଲା ଶାଖାର ଧାରଣା। ସରକାର ସାମ୍ବାଦିକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଓୟୁଜେ ଧାରଣା ମାଧ୍ୟମରେ ମନେ ପକାଇଲା। ରାଜ୍ୟର ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଓ ଦାବି ପୂରଣ ପାଇଁ ଓଡ଼ିଶା ସାମ୍ବାଦିକ ୟୁନିୟନ ଉତ୍ତରଦାୟୀ ହେବା ସହିତ ପ୍ରତିଶ୍ରୁତିବଦ୍ଧ ହୋଇ କାର୍ଯ୍ୟ କରୁଛି। ଦାବି ହାସଲ ପର୍ଯ୍ୟନ୍ତ କାର୍ଯ୍ୟ ସବୁବେଳେ ଚାଲିଥିବ ବୋଲି ବହୁ ବରିଷ୍ଠ ସାମ୍ବାଦିକ ମତବ୍ୟକ୍ତ କରିଛନ୍ତି। ମଇ ଦିବସ ଅବସରରେ ଓଡ଼ିଶା ସାମ୍ବାଦିକ ୟୁନିୟନ ରାଜ୍ୟ ଶାଖାର ଡାକରାରେ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କଳା ବ୍ୟାଚ୍ ପରିଧାନ କରି ଧାରଣା ଦିଆଯାଇଥିଲା। ରାଜ୍ୟର ସାମ୍ବାଦିକମାନଙ୍କ ପାଇଁ ପେନସନ ବ୍ୟବସ୍ଥା, ସୁରକ୍ଷା ଆଇନ ଲାଗୁ, ଅଧିସ୍ୱୀକୃତି କମିଟି ବୈଠକ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ରାଶି 5 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି, ସ୍ୱାସ୍ଥ୍ୟ ବୀମାରେ ବାପା ମାଙ୍କୁ ସାମିଲ କରିବା, ମହିଳା ସାମ୍ବାଦିକମାନଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା, ରେଳଯାତ୍ରାରେ ରିହାତି ବ୍ୟବସ୍ଥା ପୁନଃ ଲାଗୁ କରିବା ଦାବିରେ ଏହି ଧାରଣା ଦିଆଯାଇଥିଲା। ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ହୋଇଥିବା ଏହି ଧାରଣାରେ ବରିଷ୍ଠ ସଦସ୍ୟ ରାମନାରାୟଣ ଶତପଥୀ, ଅନାମଚରଣ ପଣ୍ଡା, ବିବେକାନନ୍ଦ ଦାସ, ସୁରେଶ ଚନ୍ଦ୍ର ଦାସ, ରବୀନ୍ଦ୍ର ମହାକୁଡ଼, ରବିରଞ୍ଜନ ତ୍ରିପାଠୀ, ଉତ୍କଳବନ୍ଧୁ ପଣ୍ଡା, ଗଦାଧର ଜେନା, ରମାକାନ୍ତ ପଣ୍ଡା, ଅଜିତ କୁମାର ମହାନ୍ତି, ଅରୂପ କୁମାର ଦାସ, ଜୟଦେବ ଆଚାର୍ଯ୍ୟ, ପ୍ରସଞ୍ଜିତ ଆସ, ଲକ୍ଷ୍ମୀଧର ଗାଣ, ସୁଶାନ୍ତ କୁମାର ବେହେରା, ହାଇଦର ଖାନ, ସତ୍ୟଭାମା ପ୍ରଧାନ, ଲକ୍ଷ୍ମୀନାରାୟଣ ଦାସ, ଅଦୀପ କୁମାର ଜେନା, କହ୍ନେଇଚରଣ ପ୍ରଧାନ, ସଞ୍ଜୟ କୁମାର ବେହେରା, ହିମାଂଶୁ ଦାସ, ସମରେଶ ମଣ୍ଡଳ, ଭୀଷ୍ମଚରଣ ମଲ୍ଲିକ, ଜ୍ୟୋତିର୍ମୟୀ ଶତପଥୀ, ପ୍ରତିମା ଜେନା, ଆଜିମ ବାଲେଶ୍ୱରୀ ପ୍ରମୁଖଙ୍କ ସହ ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ସମଗ୍ର ସାମ୍ବାଦିକ ଜଗତର ଯେତେ ସାମ୍ବାଦିକତା କରୁଛନ୍ତି, ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସବୁବେଳେ ଅହରହ କାର୍ଯ୍ୟ କରି ଆସିଛି। ସେ ଯେଉଁ ସମୟରେ ଯେ ବିପଦରେ ପଡ଼ୁନା କାହିଁକି, ତା ପଛରେ ଓଡ଼ିଶା ସାମ୍ବାଦିକ ୟୁନିୟନ ପ୍ରାଚୀର ଭାବେ ଠିଆ ହେଇଛି। ଓଡ଼ିଶା ସାମ୍ବାଦିକ ୟୁନିୟନ ସବୁବେଳେ ସାମ୍ବାଦିକମାନଙ୍କ ପ୍ରୋଟେକ୍ସନ୍, ପେନ୍ସନ୍, ଆକ୍ରିଡେସନ୍ ପାଇଁ ଦାବି କରିଛି ଏବଂ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାର ସୀମା 5 ଲକ୍ଷରୁ 10 ଲକ୍ଷ ବୃଦ୍ଧି କରିବା ଦାବି କରିଛି ଏବଂ ସେଥିରେ ବାପା ମାଆମାନଙ୍କୁ ସାମିଲ କରିବା ଦାବି କରିଛି। ଏବଂ ଯେଉଁ ରେଳ ପାସ୍ ଦିଆଯାଉଥିଲା ସାମ୍ବାଦିକମାନଙ୍କୁ, ତାର ପ୍ରତ୍ୟାହାର ହେଇଛି, ତାକୁ ପୁଣି କାର୍ଯ୍ୟକାରୀ କରିବା ପାଇଁ ଦାବି କରୁଛି ଏବଂ ମହିଳା ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଦାବି କରୁଛି। ଏହି ଦାବି କରିବା ପାଇଁ ଓଡ଼ିଶା ସାମ୍ବାଦିକ ୟୁନିୟନ ସବୁବେଳେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛି। କେତେବେଳେ ବିଧାନସଭାରେ ବିକ୍ଷୋଭ ହେଉ, ବିଧାୟକ ମନ୍ତ୍ରୀମାନଙ୍କୁ ହେଉ, ଜିଲ୍ଲାପାଳମାନଙ୍କୁ ହେଉ, ସବୁବେଳେ ଅହରହ ସଂଗ୍ରାମ କରିଛି ସାମ୍ବାଦିକମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ। ଓଡ଼ିଶା ସାମ୍ବାଦିକ ୟୁନିୟନ ସଭାପତି ପ୍ରସନ୍ନ ମହାନ୍ତିଙ୍କ ନେତୃତ୍ୱରେ ଆଜି ଆମେ ଏଇ ମେ ଡେରେ, ଶ୍ରମିକ ଦିବସରେ ଆମେ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛୁ, କେବଳ ସାମ୍ବାଦିକମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ। ସବୁ ସାମ୍ବାଦିକମାନେ ଯେଭଳି ତାଙ୍କୁ ସୁରକ୍ଷା ଦିଆଯାଇପାରିବ, ତାଙ୍କର ପେନ୍ସନ୍ ମିଳିପାରିବ ଏବଂ ତାଙ୍କୁ ଆକ୍ରିଡେସନ୍ ସରକାର ଘୋଷଣା କରିବେ, ସେଇଥିପାଇଁ ଆମେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଦାବି, ଆଜି ଶ୍ରମିକ ଦିବସ। ଓଡ଼ିଶା ସାମ୍ବାଦିକ ୟୁନିୟନ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାର 30ଟି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଭିନ୍ନ ଜିଲ୍ଲା ୟୁନିଟ୍ମାନଙ୍କର ଏ ଧାରଣା ଦିଆଯାଇଛି। ଧାରଣା ଦେବାର ମୁଖ୍ୟ କାରଣ ହେଲା, ଦୀର୍ଘ ଦିନ ଧରି ଆମେ ଦାବି କରି ଆସୁଛୁ ସାମ୍ବାଦିକଙ୍କର ତିନୋଟି ବଡ଼ ସମସ୍ୟା। ଗୋଟିଏ, ଯେଉଁମାନେ ସାମ୍ବାଦିକଙ୍କ ପେନ୍ସନ୍ ବ୍ୟବସ୍ଥା। ଦ୍ୱିତୀୟତଃ, ସାମ୍ବାଦିକଙ୍କର ଏଇ ଯେଉଁ ଆମର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଯେଉଁ କାର୍ଡ଼ କରାହେଇଛି, ତାକୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ବୃଦ୍ଧି କରିବା, ପ୍ଲସ୍ ତାଙ୍କ ପିତାମାତାଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିବା। ତିନି ହେଲା, 18 ବର୍ଷ ଧରିକି ସାମ୍ବାଦିକ ଅଧିସ୍ୱୀକୃତ କମିଟି ବସିନାହିଁ, ଯାହାଦ୍ୱାରା କି ବହୁ ସାମ୍ବାଦିକଙ୍କର ଫାଇଲ୍ ପଡ଼ିଛି ଡାଇରେକ୍ଟରଙ୍କ ଅଫିସରେ, ତା ପୁଟାପ୍ ହେଇପାରୁନି କି ଯେଉଁମାନେ ପାଇବାକୁ ଯୋଗ୍ୟ ପାଇପାରୁନାହାନ୍ତି। ଏ ବିଷୟ ନେଇ ଆମେ ପ୍ରାୟ ସରକାରଙ୍କୁ ବାରମ୍ବାର ଭେଟିଛୁ, ବିଭିନ୍ନ ବେଳରେ ରାଜରାସ୍ତାରେ ବସିଛୁ, 30ଟା ଜିଲ୍ଲାରେ ଆନ୍ଦୋଳନ କରିଛୁ, ଆସେମ୍ବଲି ଆଗରେ ଧାରଣା ଦେଇଛୁ। ତଥାପି ସରକାର ଉଦାସୀନ ହେବା କ୍ଷୋଭର ବିଷୟ, ଦୁଃଖର ବିଷୟ। ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀ ଭେଟିଛୁ, ମୁଖ୍ୟମନ୍ତ୍ରୀ କହିଛନ୍ତି ଆପଣଙ୍କ କଥା ବିଚାରକୁ ନିଆଯିବ। ଏହା ହେଇ ସେ କଥା ଦେଇ କଥା ଭୁଲିଗଲେ। ନିର୍ବାଚନ ସମୟରେ ଆସିଥିଲେ, କହିଥିଲେ ଯେ ସାମ୍ବାଦିକଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ, ସେଥିରେ ମଧ୍ୟ ଆମ ସରକାର ସାହାଯ୍ୟ କରିବ। କିନ୍ତୁ ଅନୁତାପର ବିଷୟ, ବହୁ ସାମ୍ବାଦିକ ଆଜି ଆମ ଗହଣରେ ଅଧିକ ବର୍ଷ ହେଲା ପରେ ବୟସାନୁକ୍ରମେ ମରିଗଲେଣି। ପେନ୍ସନ୍ ଟିକେ ପାଇବା ପାଇଁ ବହୁତ କାକୁତି ମିନତି ହେଇଥିଲେ, ଆଜି ସୁଦ୍ଧା ପାଇପାରିନାହାନ୍ତି। ଆଜି ଆମେ ଦାବି କରୁଛୁ ନ୍ୟାଯ୍ୟ ଦାବି।
ଯେ ଯେଉଁଭଳି କାର୍ଯ୍ୟକ୍ରମ ଭାବରେ ଏଟା ସୁରୁଖୁରୁରେ ହେଇପାରିବ, ତାକୁ ସରକାର ମାନ୍ୟ କରନ୍ତୁ। ବିଗତ ସରକାର ସାମ୍ବାଦିକ ପାଇଁ ଗୋଟେ ରେଲୱେ ପାସ୍ କରିଥିଲେ। ସାମ୍ବାଦିକମାନେ ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ଯିବେ, 50% ରିହାତି ପାଉଥିଲେ। ତାକୁ ବର୍ତ୍ତମାନର ସରକାର, ଆମେ ବାରମ୍ବାର ଅଶ୍ୱିନୀ ବୈଷ୍ଣବ ଯେଉଁ ଅଛନ୍ତି ରେଲୱେ ମନ୍ତ୍ରୀ, ବାରମ୍ବାର ଭେଟୁଛୁ ଏବଂ କହୁଛୁ ଯେ ଏଇଟାକୁ ଟିକେ ଲାଗୁ କରାନ୍ତୁ। ତଥାପି ତାଙ୍କର କର୍ଣ୍ଣଗୋଚର ହେଉନାହିଁ। ସେ ମଧ୍ୟ ଏ ବିଷୟରେ ତତ୍ପର ହେଉନାହାନ୍ତି କି ସରକାରଙ୍କ ବିରୁଦ୍ଧରେ ଆମେ କିଛି କହିବାର ନାହିଁ। ମିଥ୍ୟା ପ୍ରତିଶ୍ରୁତି ଦେବାର କିଛି ବି ଭୁଲ ନାହିଁ। ଓଡ଼ିଶାର ସାମ୍ବାଦିକମାନଙ୍କୁ କହିଥିଲେ, ଆମେ କ୍ଷମତାକୁ ଆସିଲେ ସାମ୍ବାଦିକ ପାଇଁ ଏଇ ସୁବିଧା କରିବୁ ବା ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ଯାହା କରିବା କଥା କରିବୁ। ଆଜି ଏତେ ହେଇଗଲା, ଦେଢ଼ ବର୍ଷ, 2 ବର୍ଷ ପାଖାପାଖି ହେଇଗଲା, ସାମ୍ବାଦିକର କିଛି ସମାଧାନ କରିପାରିଲେ ନାହିଁ କି ଆମ କଥା ଟିକେ ଶୁଣିଲେ ବି ନାହିଁ। କିନ୍ତୁ ଅପରନ୍ତୁ ୱେଷ୍ଟବେଙ୍ଗଲର ବର୍ତ୍ତମାନ କ୍ଷମତାକୁ ଆସିବାକୁ ହେଲେ ବା କିମ୍ବା ଲୋକମାନଙ୍କ ମନକୁ ଜିଣିବାକୁ ହେଲେ, ସାମ୍ବାଦିକ ମନକୁ ଜିଣିବାକୁ ହେଲେ, ଆମେ ଆସିଲେ ସାମ୍ବାଦିକଙ୍କର 5,000 ଟଙ୍କା ଲେଖାଏଁ ପେନ୍ସନ୍ କରିବୁ ଘୋଷଣା କଲେ। ତା କେତେ ଦୂର କାର୍ଯ୍ୟକ୍ରମ ହେବ, ଆପଣମାନେ କହିବ, ସମୟ କହିବ। ବିଗତ ବିଜେଡ଼ି ସରକାର ମଧ୍ୟ ଡିମାଣ୍ଡ କରାହେଉଥିଲା ଏବଂ ଏଭଳିଆ ହେଇକି ବିଜେଡ଼ି ସରକାରକୁ ସାଧାରଣ ଲୋକମାନେ ପ୍ରତ୍ୟାଖ୍ୟାନ କଲେ ଏବଂ ସାମ୍ବାଦିକମାନଙ୍କ ଭୂମିକା କ'ଣ ଥିଲା ବିଗତ ସରକାର କହିବେ। ଆଉ ଇଏ ସରକାର ଆସୁଛନ୍ତି, ଆମେ ଦାବି କରୁଛୁ, କେତେ ଦୂର ଗ୍ରହଣ କରିବା ଜାଣୁନୁ, ସମୟ କହିବ।